ବାଘ ପରି ମହିଳାଙ୍କ ପେଟରୁ ଏକାଥରକେ ବାହାରିଲା ୪ ଛୁଆ। ବାଘ ଯେମିତି ଏକା ସାଙ୍ଗରେ ୪ ଛୁଆ ଜନ୍ମ କରେ, ଠିକ୍ ସେମିତି 27 ବର୍ଷିୟା ମହିଳା ଜନ୍ମ ଦେଲେ ଗୋଟିଏ ପୁଅ, 3 ଝିଅ। ପେଟରୁ ବାହାରିଲା ୨ ଯୋଡ଼ା ସନ୍ତାନ, ସବୁ ଡାକ୍ତର ଦେଖି ଆଶ୍ଚର୍ଯ୍ୟ। ଗର୍ଭବତୀ ମହିଳାଙ୍କ ଗର୍ଭରୁ ବାଘ ଭଳି ଏକା ସାଙ୍ଗରେ ୪ ସନ୍ତାନ ଜନ୍ମ ନେଲେ। ବାଘ ଯେମିତି ଏକା ସାଙ୍ଗରେ ୪ ଛୁଆଙ୍କୁ ଜନ୍ମ ଦିଏ, ଠିକ୍ ସେମିତି ଏହି ମହିଳା ଜଣକ ଏକା ସାଙ୍ଗରେ ୪ଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ହଁ ଆଜ୍ଞା, ଯାଆଁଳା ସନ୍ତାନ ଜନ୍ମ ହେବାର ଆପଣମାନେ ଦେଖିଥିବେ, ହେଲେ ଏକା ସାଙ୍ଗରେ ୪ଟି ସନ୍ତାନ ଜନ୍ମ ହେବା କେବେ ହେଲେ ଦେଖିନଥିବେ। ଯେମିତି ଏହି ମହିଳା ଜଣକ ଦେଇଛନ୍ତି ଜନ୍ମ। 27 ବର୍ଷିୟା ମହିଳାଙ୍କ ଗର୍ଭରୁ ବାହାରିଛି ୪ଟି ସନ୍ତାନ, ଯାହାପରେ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଏବେ ସନ୍ତାନମାନଙ୍କର ଦେହ ଟିକେ ଜଟିଳ ରହିଛି। ଟିକେ ଏହି ସବୁ ଫଟୋ ଗୁଡ଼ିକୁ ଦେଖନ୍ତୁ। ଏ ହେଉଛି ଡାକ୍ତରଖାନାର ଦୃଶ୍ୟ। ଡାକ୍ତର ଏବଂ ନର୍ସମାନେ ମହିଳାଙ୍କ ଗର୍ଭରୁ ବାହାରିଥିବା ସନ୍ତାନମାନଙ୍କୁ ଧରିଛନ୍ତି। ୪ଟି ସନ୍ତାନକୁ ଏକା ସାଙ୍ଗରେ ଜନ୍ମ ଦେଇଛନ୍ତି ମହିଳା ଜଣକ। ଗୋଟିଏ ପରେ ଗୋଟିଏ କରି ୪ଟି ସନ୍ତାନ ପେଟରୁ ବାହାରିଛନ୍ତି। ସୂଚନା ମୁତାବିକ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ର ସତାରା ଅଞ୍ଚଳରେ ଥିବା କୋରେ ଗାଁରେ। ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ତାଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ସଙ୍ଗେ ସଙ୍ଗେ ମହିଳାଙ୍କୁ ଓଟିକୁ ନେଇଯାଇଥିଲେ। ଏକ ୪ ଜଣିଆ ଡାକ୍ତରୀ ଦଳ ଯେତେବେଳେ ଜାଣିଥିଲେ କି ମହିଳାଙ୍କ ପେଟରେ ୪ଟି ସନ୍ତାନ ରହିଛନ୍ତି, ସେତେବେଳେ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ଅପରେସନ ପରେ ପେଟରୁ ଗୋଟିଏ ପୁଅ ଏବଂ 3ଟି ଝିଅ ସନ୍ତାନ ଜନ୍ମ ନେଇଥିଲେ। ସମସ୍ତଙ୍କର ଓଜନ 1200 ଗ୍ରାମରୁ 1600 ଗ୍ରାମ ରହିଛି। ଜନ୍ମ ସମୟରେ ଓଜନ କମ୍ ଥିବାରୁ ସମସ୍ତଙ୍କୁ ଏନ୍ଆଇସିୟୁରେ ଭର୍ତ୍ତି କରାଯାଇଛି। ପୁରା ଡାକ୍ତରୀ ଦଳ ପିଲାମାନଙ୍କର ଦେଖାରେଖା କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ମହିଳା ଜଣକ ଯାଆଁଳା ସନ୍ତାନକୁ ଜନ୍ମ ଦେଇଥିଲେ। ମହିଳା ଜଣକ ଏବେ ଚିକିତ୍ସାଧୀନ ରହିଛନ୍ତି। ଏପର୍ଯ୍ୟନ୍ତ ସେ ତାଙ୍କର ୪ଟି ସନ୍ତାନକୁ ଦେଖିନାହାନ୍ତି, ଯେଉଁଥିପାଇଁ ମହିଳାଙ୍କର ମନ ବିଲକୁଲ ବି ଠିକ୍ ନାହିଁ। Bureau report, Odisha Bhaskar.